ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ମାନେ ଆପଣମାନେ welcome କରୁଛି ଆମ ଚ୍ୟାନେଲ୍ କୌଶିକ ଲାଇଫ୍କୁ। ଆପଣମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। କିଛି ଦିନ ହେଲାଣି ଆପଣମାନେ ଭଲ ଅଛନ୍ତି ନା? ତ କିଛି ଦିନ ହେଲାଣି ମୁଁ ଭିଡ଼ିଓ କିଛି ଅପଲୋଡ଼ କରିନି ଆଉ ମୁଁ ତ ବହୁତ ଭଲ ନାହିଁ ତ, କାହିଁକିନା ମୁଁ ଟିକେ ଦିନ ହେବ ଦେହ ଭଲ ନଥିଲା ଆଉ ଜ୍ୱର ଟିକେ ହେଇଯାଇଥିଲା। ନନ୍ଦନକାନନ ବୁଲି ପଳେଇଥିଲୁ ତ ସେଠି ଫେରିଲା ଆସିଲୁ ତ ତାପରେ ଦେହ ଖରାପ ହେଇଗଲା। ରିସୁର ବି ପେଟ ଖରାପ ହେଇଗଲା 3-4 ଦିନ, ମୋର ବି ଦେହ ଟିକେ ଖରାପ ହେଇଗଲା ତ ଆଉ ସେଥିପାଇଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି। ଆଜି ଭାବିଲି ଏତେ ଦିନ ଗ୍ୟାପ୍ ହେଇଗଲାଣି, ଚାଲ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରୁଛି। ଆଜି ମୁଁ ଗୋଟେ ଭଲ କ୍ୱିକ୍ ଆଉ ଇଜି ଆଉ ବହୁତ ଟେଷ୍ଟି ରେସିପି ଆପଣଙ୍କୁ ସେୟାର କରିବି। ଆଜି ମୁଁ ସେୟାର କରିବି ଗୋଟେ ବଡ଼ିର ରେସିପି। ଆଉ ବଡ଼ିକି ତ ଆପଣମାନେ ବହୁତ ୱେରେ ଖାଇଥିବେ, ଏଇଟା ବଡ଼ିର ଗୋଟେ ସ୍ୱତନ୍ତ୍ର ରେସିପି ଆଜି ସେୟାର କରିବି। ଆଉ ବହୁତ ଜଲ୍ଦି ହେଇଯାଏ ଆଉ ବହୁତ ଇଜି ବି, ବନେଇବା ବହୁତ ସହଜ। ଆଉ ଆପଣମାନେ ଘରେ ବନେଇବେ ଆଉ ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆପଣ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା ଦେଖିବା କେମିତି ରେସିପିଟା ପ୍ରିପେୟାର ହେଉଛି, ବହୁତ ଦେଶୀ ଷ୍ଟାଇଲରେ ଆଉ ଦେଶୀ ବଡ଼ିର ରେସିପି। ଚାଲନ୍ତୁ ଯିବା ଦେଖିବା।
ମୁଁ ବଡ଼ିର ଗୋଟେ ନୂଆ ରେସିପି ଦେଖେଇବି, ବନେଇବି। ତ ଏଠି ମୁଁ 6-7ଟା ବଡ଼ି ନେଇଛି। ଏବେ ତାକୁ ମୁଁ ତେଲରେ ଟିକେ ଭାଜିଦେବି। ଏଇଟା ଏକ ସମ୍ପୂର୍ଣ୍ଣ ନୂଆ ରେସିପି, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିବ। ଏଟାକୁ ଫୁଲା ବଡ଼ି କହନ୍ତି, ଫୁଲା ବଡ଼ି ରେସିପି। ଏଇଟା ବହୁତ ବଢ଼ିଆ ରେସିପି ଏଇଟା ଗୋଟେ। ଆପଣ ବଡ଼ି ଚୁରା, ବଡ଼ି ବାଦାମ, ବଡ଼ି ର ବହୁତ ସାରା ଆଇଟମ୍ ଆପଣ ଖାଇଥିବେ। ଏଇଟା ଏକ ସମ୍ପୂର୍ଣ୍ଣ ନୂଆ, ଆପଣ ନିଶ୍ଚିତ ଟ୍ରାଏ କରିବେ। ଏଥିପାଇଁ ମୁଁ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ଆଉ ଜିରା। କଞ୍ଚା ଯେଉଁ ରସୁଣଟା ଆପଣ 2ଟା କଞ୍ଚା ଲଙ୍କା କାଟି ଦେଇଛି। ଆଉ ରସୁଣଟା ଆପଣ ବହୁତ ଗୋଟେ ବଡ଼ ଟିକେ ବେଶୀ କରି ନେବେ। ଚୋପା ସହ ଆପଣ ତାକୁ ଭଲସେ ଛେଚିଦେବେ, ଚୋପା ବାହାର କରିବେନି। ଚୋପା ସହ ଦେଲେ ତା ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିବ। କଞ୍ଚା ଲଙ୍କା 2ଟା ପକାଇବେ। ତ ଏବେ ମୁଁ ପ୍ୟାନ୍ ବସାଇ ଦେଇଛି, ତେଲ ଦେବି। ଅଲରେଡ଼ି ବଡ଼ିକି ମୁଁ ଭାଜି ଦେଇଛି। ଦେଖନ୍ତୁ, ବଡ଼ି ମୁଁ ଭାଜି ଦେଇଛି। ଆପଣ ଯଦି ଖାଇବେ ସେଇ ଅନୁସାରେ ବଡ଼ି ଭାଜିବେ। ଦେଖନ୍ତୁ, ଏଠି ମୁଁ ତେଲ ଦେଲି। ତେଲ ଗରମ ହେଇଗଲାଣି, ଏବେ ଜିରା।
ମୁଁ ହେଲ୍ପ କରିଦେବି।
Thank you, no, thank you so much Rishu. Rishu ମୋତେ କହୁଛି ମୁଁ ହେଲ୍ପ କରିବି। ଆପଣ ଜାଣିଛନ୍ତି, ରିଶୁ ମୋତେ ବହୁତ ସମୟରେ ବହୁତ କାମରେ ହେଲ୍ପ କରିଦିଏ, ଯେମିତି ମସଲା ବାଟିଦିଏ, ପରିବା କାଟିଦିଏ, ସବୁ ହେଲ୍ପ କରିଦିଏ ସେ। ଆଜି ପଚାରିଛି ମୁଁ କ'ଣ ହେଲ୍ପ କରିଦେବି। ଦେଖନ୍ତୁ, ଏଠି ଏବେ ଫୁଟିଲାଣି, ତ ଏବେ ଆମେ ରସୁଣ ପକାଇଦେବା। ଏବେ କଞ୍ଚା ଲଙ୍କା ପକାଇଦେବା। ଦେଖନ୍ତୁ, ଏଇଟା ଭଲ ରେସିପିଟା, ନିଶ୍ଚିତ ଟ୍ରାଏ କରନ୍ତୁ। ଗରମ ଗରମ ବନେଇକି ଖାଇବେ, ବହୁତ ତା ଟେଷ୍ଟ ବହୁତ ବଢ଼ିଆ ଆସିବ, ବହୁତ ଇଜି, କ୍ୱିକ୍ ହେଇଯାଏ। ଏବେ ମୁଁ ବଡ଼ି ପକାଇଦେବି। ବଡ଼ି ତା ସହିତ ଟିକେ ଟିକେ ତା ସହିତ ବଡ଼ିଟା ଭାଜିଦେବେ। ରସୁଣ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ରସୁଣ ଟିକେ ବେଶୀ କରି ପକାଇଦେବେ। ଦେଖନ୍ତୁ, ଏବେ ଆକୁ ପାଣି ଦେବା। ତ ଆପଣ ଯଦି ଖାଇବେ, ଇନଷ୍ଟାଣ୍ଟ ବନେଇବେ, ଖାଇବେ, ବହୁତ ଟେଷ୍ଟ ଲାଗିବ। ଗରମ ଗରମ ତା ଟେଷ୍ଟଟା ବହୁତ ଭଲ ଆସିବ। ତ ଦେଖନ୍ତୁ, ଏବେ ମୁଁ ପାଣି ଦେଉଛି। ମୁଁ ପାଣି ଦେଲି। ତ ଏଇଟା ଟିକେ ବହୁତ ଟାଇମ୍ ଫୁଟିବ, ଟିକେ ସମୟ ଫୁଟିବ ଏଇଟା। ତ ହାଇ କରିଦେବି। ତ ଏବେ ମୁଁ ଏଥିରେ ଲୁଣ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ହାଇ କରିଦେଇଛି। ଦେଖନ୍ତୁ, ଏବେ ଟିକେ ଫୁଟିଗଲାଣି, ସେଥିପାଇଁ ଏବେ ମୁଁ କଭର୍ କରିଦେବି। ପାଣି ବହୁତ ଟାଇମ୍ ଟିକେ 10-15 ମିନିଟ୍ ପାଖାପାଖି ଏଇଟା ଭଲସେ ଫୁଟିବ। ତା ସବୁ ରସୁଣ ଲଙ୍କା ସବୁ ଫ୍ଲେଭର୍ ବଢ଼ିକି ଆସିବ, ତା ଟେଷ୍ଟଟା ବହୁତ ଭଲ ଲାଗିବ। ଏବେ ମୁଁ ଆକୁ କଭର୍ କରିଦେବି। ଦେଖନ୍ତୁ, ଏଥିରେ ଏବେ ଟିକେ ମୁଁ ଧନିଆ ପତ୍ର ଦେଇଦେଲି। ଆଉ ଟିକେ ମୁଁ କଭର୍ କରିଦେବି। ଦେଖନ୍ତୁ, ବଡ଼ି ଫୁଲା ମାନେ ବଡ଼ିଟା କେତେ ବଡ଼ ବଡ଼ ଫୁଲିକି ହେଇଗଲାଣି। ତ ଆଉ ଟିକେ ଧନିଆ ପତ୍ର ପକାଇ ଟିକେ କଭର୍ କରିଦେବି। ତାପରେ ଦେଖନ୍ତୁ, ବଡ଼ିର ପ୍ରିପାରେସନ୍ କେମିତି ହେଇଛି। ତ ଏତେ ତାର କେତେ ସୁନ୍ଦର ତାର ଇଏ କଲର୍ ଆସିଯାଇଛି। ତ ବଡ଼ି ଗୁଡ଼ା ବି ବହୁତ ଭଲସେ ଫୁଲି ଯାଇଛି।
ଦେଖନ୍ତୁ, ରେସିପି ସମ୍ପୂର୍ଣ୍ଣ ରେଡ଼ି ହେଇଛି। ବହୁତ ଟେଷ୍ଟି ଆଉ ବହୁତ ଡେଲିସିୟସ୍ ଦେଖାଯାଉଛି। ଆପଣମାନେ ଏମିତି ଭାବେ ଏକ ନୂଆ ରେସିପି ବଡ଼ିରେ ଘରେ ଟ୍ରାଏ କରିପାରିବେ। ଆଉ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟରେ ମୋତେ ନିଶ୍ଚିତ ଲେଖିବେ। ମୋତେ ବହୁତ ଭଲ ଲାଗିବ, କାରଣ ମୁଁ ବହୁତ ରିସର୍ଚ୍ଚ କରି କରି ରେସିପି ସବୁ ବହୁତ କଷ୍ଟରେ ବନାଉଛି। ଆପଣମାନେ କମେଣ୍ଟ ଟିକେ କଲେ ମୋତେ ବହୁତ ଖୁସି ଲାଗିବ। ନୋ ଇସ୍ୟୁ, ନୋ ଡିଷ୍ଟର୍ବ। ତ ଦେଖନ୍ତୁ, ଏମିତି ଭାବେ ଆପଣ ଘରେ ପ୍ରିପେୟାର କରନ୍ତୁ। ବହୁତ ଭଲ ରେସିପିଟା, ଏକ୍ସିଲେଣ୍ଟ ରେସିପି। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ କରନ୍ତୁ। ଆମକୁ ବହୁତ ଭଲ ଲାଗିବ। ତ thank you.